ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିବ ଭକ୍ତଙ୍କ ସୁଅ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆବର୍ଷରେ 4ରୁ 5 ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ଆଶା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପର୍ଯ୍ୟଟକଙ୍କ ସୁରକ୍ଷିତ ଭ୍ରମଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରି ଶ୍ରୀମନ୍ଦିରକୁ ଯିବେ। ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ ମଧ୍ୟରେ ପାନୀୟ ଜଳ, ଶୌଚାଳୟ ସହ ଫ୍ୟାନ୍ ଆଦିର ବ୍ୟବସ୍ଥା ରହିଛି। ନବବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ରାତି 11ଟାରୁ ଶ୍ରୀଜୀଉଙ୍କ ପହୁଡ଼ କରାଯାଇ ରାତି 1ଟାରୁ ଦର୍ଶନ ଆରମ୍ଭ କରାଯିବ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଓ ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସାତ ପାହାଚ ଦେଇ ଭିତରକୁ ଯାଇ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଡିଏସ୍ପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଏବଂ 140 ଜଣ ଏଏସ୍ଆଇ, ସବ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ବଡ଼ଦାଣ୍ଡ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବା ସହିତ ସମୁଦ୍ରକୂଳ ଥାନାଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସମସ୍ତ ଟ୍ରାଫିକ୍ କଟକଣା ଆଜି ମଧ୍ୟରାତ୍ରିରୁ ଲାଗୁ କରାଯିବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ନୂଆ ବର୍ଷରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିବ, ତେଣୁ କିଭଳି ଭାବରେ ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ, କେମିତି ବ୍ୟବସ୍ଥା କରାଯାଇଛି ପିଣ୍ଟୁ?
ନିହାତି ପକ୍ଷେ ସୁନିତା, ଆମେ କହିବା ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ପୁରୁଣା ବର୍ଷକୁ ବିଦାୟ ଦିଆଯାଇ ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ସମେତ ପର୍ଯ୍ୟଟକମାନେ। ନୂଆବର୍ଷ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବେ ଯଦି ଆମେ ଦେଖିବା, ରାତ୍ର 2ଟାରୁ ଆଜି ଶ୍ରୀମନ୍ଦିର ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳା ଆଳତୀ, ରୋଷହୋମ ଏବଂ ପହିଲି ଭୋଗ ଶେଷ ହୋଇ ବର୍ତ୍ତମାନ ଯେଉଁ ରହିଛି ସକାଳ ଧୂପ ତାହା ମଧ୍ୟ ଶେଷ ହୋଇଯାଇଛି ଏବଂ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିଛି। କିନ୍ତୁ ଯଦି ଅନ୍ୟପଟେ ଦେଖିବା, ପ୍ରବଳ ଭକ୍ତଙ୍କ ସମାଗମ ରହିଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 90 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀକ୍ଷେତ୍ରରେ ମୁତୟନ ରହିଛନ୍ତି। ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ଜଳ, ଫ୍ୟାନ୍, ଲାଇଟ୍ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଥିସହିତ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି। 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 20 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟରଙ୍କ ସମେତ 140ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଏଏସ୍ଆଇ ଏବଂ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା ଇନ୍ସପେକ୍ଟର ଏବଂ ବରିଷ୍ଠ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଆସି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ନିଜେ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ, କାହିଁକିନା ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି, ଏ ସମ୍ପର୍କରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ନେଇ ବିଶେଷ ଭାବେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତି ସମୀକ୍ଷା କରୁଛନ୍ତି ନିଜେ ଏସ୍ପି। ଆମେ ଟିକେ ବିସ୍ତୃତ ଭାବେ ଭିଜୁଆଲ ଦେଖିବାକୁ ଚାହିଁବା, ସମ୍ପୂର୍ଣ୍ଣ ସ୍ଥିତି କ'ଣ ରହିଛି ଏ ନେଇ ବିଶେଷ ଭାବେ ସମୀକ୍ଷା କରୁଛନ୍ତି ପୁରୀ ଏସ୍ପି ଏବଂ ସମ୍ପୂର୍ଣ୍ଣ ଟିମ୍ ଯେଉଁ ରହିଛନ୍ତି, ବିଶେଷ ଭାବେ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବ୍ୟାପକ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ଆଡ଼ଭାଇଜରୀ ଆଜି ରାତ୍ରିରୁ ଯେଭଳି ଭାବେ ଲାଗୁ କରାଯିବ, ଏଥିସହିତ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡରୁ ମର୍ଚୁଗଡ଼ ଛକରୁ ଶ୍ରୀମନ୍ଦିର ଏବଂ ସମୁଦ୍ରକୂଳ ଥାନାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଏନେଇ ବିଶେଷ ଭାବେ ପୁରୀ ଏସ୍ପି ସ୍ଥିତି ସମୀକ୍ଷା କରୁଛନ୍ତି। ଏ ତାଜା ଚିତ୍ର ଦେଖିପାରିବେ, ଆମ ସହିତ ପୁରୀ ଏସ୍ପି ଅଛନ୍ତି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆପଣ ନିଜେ ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବେ ରହିଛି ଭକ୍ତଙ୍କ ସମାଗମ, ସୁରକ୍ଷା ବ୍ୟବସ୍ଥା କେତେ ସୁରକ୍ଷିତ?
ନାଇଁ, ଆମର ପୁରା ଆରେଞ୍ଜମେଣ୍ଟ କାଲି ଡିଟେଲରେ ଆପଣ ସମସ୍ତଙ୍କୁ କୁହା ହେଇଥିଲା। ଏବେ ଆମର ଇମ୍ପ୍ଲିମେଣ୍ଟେସନର ଟାଇମ୍ ଆସିଯାଇଛି, ସେଇଟା ହିଁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
କିଭଳି ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଏସ୍ପି ନିଜେ ସମୀକ୍ଷା କରୁଛନ୍ତି। ଏନେଇ ବିଶେଷ ଭାବେ ସବୁ ଦ୍ୱାରରେ ଯେଭଳି ଭାବେ ଦେଖିବା ଚାରି ଦ୍ୱାରରେ
ନିହାତି ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ, କାରଣ ନୂଆବର୍ଷରେ 4ରୁ 5 ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ଆଶା କରାଯାଉଛି। ପୁରୀ ଏସ୍ପି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ, ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରଙ୍କ ଭକ୍ତଙ୍କ ସୁଅ ଛୁଟିବ, କେମିତି ପୁରା ବ୍ୟବସ୍ଥା କରାଯାଇଛି, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।